ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବହୁ ପ୍ରସିଦ୍ଧ ଶୈବପୀଠ ବରୁଣେଶ୍ଵର କ୍ଷେତ୍ର ଆଜି ପବିତ୍ର ମକର ସଂକ୍ରାନ୍ତିରେ ଭକ୍ତଶୂନ୍ୟ ହୋଇପଡ଼ିଛି। ପବିତ୍ର ମକର ସଂକ୍ରାନ୍ତିରେ ପ୍ରତିବର୍ଷ ଏଠାରେ ବହୁ ପ୍ରସିଦ୍ଧ ବରୁଣେଶ୍ଵର ମେଳା ଅନୁଷ୍ଠିତ ହୋଇଥାଏ। ଏହି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଲୋକ ସମାଗମ ଦେଖିବାକୁ ମିଳେ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ କାରଣରୁ ଯାଜପୁର ଜିଲ୍ଲାପାଳ ସମସ୍ତ ଧାର୍ମିକ ଅନୁଷ୍ଠାନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଆଜି ଭକ୍ତ ଶୂନ୍ୟ ହୋଇପଡ଼ିଛି ବରୁଣେଶ୍ଵର କ୍ଷେତ୍ର। ମନ୍ଦିର ବାହାରୁ ପ୍ରଭୁଙ୍କୁ ଗୁହାରି ଜଣାଇଛନ୍ତି ଭକ୍ତ। 1000 ଲୋକଙ୍କୁ ନେଇ ଯାତ୍ରା ହେଉଥିବା ବେଳେ ଧାର୍ମିକ ଅନୁଷ୍ଠାନ ବନ୍ଦ ନିଷ୍ପତ୍ତି ପ୍ରତି କ୍ଷୋଭ ପ୍ରକାଶ କରିଛନ୍ତି ଭକ୍ତ।
ସେଇ ତ ଆମ ଜୀବନର ଗୋଟେ ବହୁତ ବଡ଼ ଦୁଃଖ, କାହିଁକିନା ଆମେ ସବୁ ବର୍ଷ ଆସୁ, ପ୍ରଭୁଙ୍କୁ ଦେଖୁ, ସଂକ୍ରାନ୍ତି ଅମାବାସ୍ୟାରେ ଯାହା ଯେତେବେଳେ ବି ଆସୁ ଆମେ ଦର୍ଶନ କରୁ। ଆଉ ଆଜି ଭଳି ଦିନରେ, ଆଜି ଭଳି ସଂକ୍ରାନ୍ତି କହିଲେ ବହୁତ ଲୋକଙ୍କୁ, ମାନେ ଯାହାକୁ ପଚାରିବେ ମକର ସଂକ୍ରାନ୍ତି ମାନେ ଆମ ଏଇଠି ଭିଡ଼ ବହୁତ ରହେ। କିନ୍ତୁ ପ୍ରଶାସନ ଏମିତି କଲେ ଯେ ଆମେ ଆଜି ଭଳି ଦିନରେ ଝଡ଼ ବର୍ଷାରେ ଭିଜିକି ଆସିକି ଏତିକି ଦୁଃଖ ଲାଗୁଛି, ଆମେ ପ୍ରଭୁଙ୍କୁ ଦର୍ଶନ ହିଁ କରିପାରିଲୁନି, ଦୀପଟେ ବି ଲଗେଇ ପାରିଲୁନି। ଏଇଟା ଆମ ପାଇଁ ଦୁଃଖ।
ମାନେ ଅତି ଦୁଃଖର ବିଷୟ, ମାନେ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ହେଉଛି ବରୁଣେଶ୍ୱର। କିନ୍ତୁ ବରୁଣେଶ୍ୱରକୁ ହଜାର ହଜାର ଲୋକ ପ୍ରତିବର୍ଷ ଆସନ୍ତି, କିନ୍ତୁ 2 ବର୍ଷ ହେଲା ଏ କୋଭିଡ଼ ଗାଇଡ଼ଲାଇନ୍ ପାଇଁ ବନ୍ଦ ରହୁଛି। କ'ଣ ପାଇଁ ପ୍ରଶାସନ ଯାତ୍ରାକୁ ପରମିସନ୍ ଦେଲାବେଳେ କିନ୍ତୁ ଆମର ଏ ଯେଉଁ ଦେବାଳୟ ସ୍ଥାନକୁ କ'ଣ ପାଇଁ ବନ୍ଦ କରୁଛି କିଛି ଜଣାପଡ଼ୁନି। ସାଧାରଣ ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍ତି। କ'ଣ ପାଇଁ କିଛି ତ ପ୍ରଶାସନ ଆ ଭିତରେ ଦୃଷ୍ଟି ଦେବା ଦରକାର। କାରଣ ସାଧାରଣ ଲୋକ ଯଦି ଠିକ୍ ଭାବରେ ଆସିକି ଠାକୁରଙ୍କ ଦର୍ଶନ କରିପାରିଥାନ୍ତେ, ବହୁତ ଲୋକ ଖୁସି ବି ହୁଅନ୍ତେ। କିନ୍ତୁ ପ୍ରଶାସନ ତ ତାର ବନ୍ଦ କରୁଛି। କ'ଣ ପାଇଁ ବନ୍ଦ କରୁଛି କିଛି ତାର କିଛି ପ୍ରଭାବ ବି ପଡ଼ୁନି, କାରଣ ସାଧାରଣ ଲୋକ କିଛି ବି ଜାଣିପାରୁନାହାନ୍ତି।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।